ଆଲୋ, ତୋ ବୋହୂର ଟିପ ନଉନେଇ, ତା ଆଧାରରେ ଦୁନିଆ ପ୍ରୋବ୍ଲେମ କେମିତି ହବ? ହଇରେ ବାଡ଼ିଖିଆ, ସମୟ ଅଛି, କଷ୍ଟ କରିକି ଫର୍ମ ପକେଇ ଦେଇଥା। ପାଇବୁ ଯଦି ଫଳ, ନହେଲେ ପାଇବୁ ବାଳ। ତା କେଜି 10,000 ବୋଉ, ଶସ୍ତା ଭାବେ ନା। ଅନେଇଲୁ, ସମସ୍ତେ ଟଙ୍କା ପାଇକି ଯେତେବେଳେ ମଟନ ଝୋଳ ଖାଉଥିବେ, ତୁ ସେତେବେଳେ ଖାଇବୁ ଯେ। ଏଇ, ତୁ ଚୁପ୍ କର। ଆରେ, ବୋଉଙ୍କ କଥା ମାନ ରବି, ଯାହା କଷ୍ଟ ହଉଛି ହଉ, ଫର୍ମଟା ପକେଇ ଦିଅ। କଣ କହିଲ, କଷ୍ଟ? ଏଇ ସୁଭଦ୍ରା ଯୋଜନା ଫର୍ମ ପକେଇବା ପାଇଁ ମୁଁ ଯେତିକି ଦୌଡ଼ିଲିଣି, ଆନ୍ଧ୍ରା ଟ୍ରକ୍ ହେଇଥିଲେ ଇଞ୍ଜିନ ସିଜ୍ ହେଇ ସାରନ୍ତାଣି। କହିଲେ କଣ ନା ଆଉ ଟିକେ କଷ୍ଟ କର। ଆରେ, ମାସେ ହେଲାଣି, ଅମକେଇ କର, ଢିଙ୍କି କର, ବାହାଙ୍କି କର, କେତେ ଆଉ କରିବି ତମେ କୁହ। ରବି, ତୁ କଣ ଭାବୁଛୁ ଆଇଁଷ ନ ହେଇ ମାଉଁସ ଖାଇଦବୁ? କହ। ହଁ, ତମର ପ୍ରଥମ କିସ୍ତିର ଟଙ୍କା ପଳେଇ ଆସିଛି ତ ଟିକେ ଆରାମ ଲାଗିଲା ପରି କଥା କହୁଛ। ମୁଁ ବି ଅନେକ ଧାଁ ଦୌଡ଼ କରିଛି, ମାଗଣାରେ ଆରାମ ମିଳିନି। ଆରେ, ସଂସାର ସାରା ଲୋକ ଠେଲା ପେଲା ହେଇକି କରୁଛନ୍ତି, ତୋଳକୁ ଫାଟି ଯାଉଛି। ଏଇଟା ହଉଛି ଗୋଟେ କର୍ମ କୋଢିଆ। ଇଏ ଭାବୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସି ୟା କବାଟ ବାଡେଇ ଆକୁ ନିଦରୁ ଉଠେଇ ହାତାହାତି ପଇସା ଦେଇଦେଲେ ଭଲ ହୁଅନ୍ତା। ହେଲେ ସେମିତି କେବେ ହବନି। ଶୁଣୁ, ଅଙ୍ଗନବାଡିରେ ଛୁଆ ଅଣ୍ଡା ଖାଇଲା ବେଳେ ବି ଧାଡି ହେଇକି ଯାଉଛନ୍ତି। ଖାଦ୍ୟକୁ ହାତରେ ଧରି ପାଟି ପାଖକୁ ନ ନେଲେ ପେଟ ପୁରିବନି। ଏସବୁକୁ ତୁ ଯଦି କଷ୍ଟ ବୋଲି ଭାବୁଛୁ, ତାହେଲେ ମତେ ଲାଗୁଛି ତୁ ହଗିକି ପଛ ବି ଧୋଉନଥିବୁ, କାରଣ ସେଥିରେ ବି କଷ୍ଟ କରିବାକୁ ପଡେ। ମୁଁ କାହିଁକି ଧୋଇବିନି? ତମେ ଧୋଉନଥିବ। ମୁଁ ତ ସବୁଦିନ ଡବଲ ଟେବଲ ଚଉବଲ କରିକି ଧୋଉଛି। ଆବେ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତୁ ତ ସତ ସତିକା ସେଇ ଗାଣ୍ଡି ଧୁଆ ପାଖରେ ଅଟକି ଗଲୁନି। ତୁ କିଛି ନ କର, ମୋର କଣଟା ହେଇଯିବ?
ଆରେ ରବି, ତୁ କେତେବେଳେ ଆସିଲୁ?
ହଁ ବାପା, ଏଇ ଅଧଘଣ୍ଟା ପୂର୍ବରୁ।
ଆଉ ମୁଣ୍ଡରେ ବାଜିବ। ସବୁ ଭଲ ତ?
ହଁ, ସେଇଭଳିଆ ଆଉ। ଭଲ ଅଛି ଅଗମୂଳ ଡାଳ ଫଳ, ହେଲେ ଖରାପ ଅଛି ବେଳ। ବାଡ଼ିଖିଆଟା ଏପର୍ଯ୍ୟନ୍ତ ତା ମାଇପର ସୁଭଦ୍ରା ଯୋଜନା ପକେଇନି।
କାଇଁ, କଣ ହେଲା?
ଏ ବାଳ, ପୁଣି ଦାସାଇଲେ ମୂଳରୁ ଗା। ଆରେ, ଏଇ କଥାକୁ ନେଇ ଭାଇ ଭାଉଜଙ୍କୁ ବହେ ବହେ ଶୋଧିଲିଣି, ତମେ ପୁଣି ପଚାରୁଛ କଣ ହେଲା?
ହେଲେ ଭୁଲ ତ ତୁ କରିଛୁ।
କଣ ଭୁଲ କରିଛି ମୁଁ, କୁହ? କାହା ଶାଢୀ ଟାଣିଛି ନା ଚଢି ଟାଣିଛି? ତମେ ଦେଲ ବାପା, ୟା ବାଳ କଥାରୁ କଣ ପାଇବ? ନିଅ, କଣ ଭଜାଭୁଜି କରିବ, ଖାଇବା।
ହଇବେ, ତୋର କଣଟା ଅସୁବିଧା ହେଇଗଲା ଯେ ଫର୍ମ ପକେଇ ପାଇଲୁନି? ଲାଗୁଛି କ୍ଷୀର ଭାତରେ ତୋ ଗଳା କୁଣ୍ଡେଇ ହଉଛି।
ଚୁପ୍ କର ବାପା, ବହୁତ ହେଇଗଲା। ଥରେ ଜନସେବା କେନ୍ଦ୍ର ଯାଇ ହଜାରେ ଲୋକଙ୍କ ମଝିରେ ପଶିକି ଦେଖ, ତାପରେ ଜାଣିବ। ଗରମ ହାତକେ ଏମିତି ଝାଳ ବୋହିବ, ପୁରା ପଛପଟରୁ ପାଣି ମରିଯିବ।
ଆବେ, ମତେ ଭିଡ ଦେଖଉଛୁ, ଭିଡ? ଖରା ଦିନିଆ ସିନେମା ଟିକେଟ, ଯାତ୍ରା ଟିକେଟ କେବେ କାଟିଛୁ? ସେମିତି ଭିଡରେ ସନଷ୍ଟ୍ରୋକରେ ପୁରା ଶହୀଦ ହେଇଯିବୁ, ବୁଝିଲୁ?
ହଇରେ ବାଡ଼ିଖିଆ, ମାଇପର ସୁଭଦ୍ରା ଯୋଜନାରେ ଫର୍ମଟେ ପକେଇ ପାରିଲେ ବାପ ସାଙ୍ଗରେ ଅଯଥା ଯୁକ୍ତି କରୁଛୁ। ନହେଲେ ଯେ ଢୋ ହେଇଗଲା। ମୋର ସେ ଟଙ୍କା ଦରକାର ନାହିଁ, ତମର ଯଦି ଦରକାର ଯାଇକି ପକେଇ ଦିଅ। ଆବେ, ଉପରେ କଣ ପେ ଝୁଲୁଛି?
ଆବେ, ଝୁଲିବ ସାଙ୍ଗ, ବହୁତ ଶୀଘ୍ର ଝୁଲିବ।
ଖାଲି ଝୁଲିଲେ କଣ ହବ? ଆବେ, ଖସିଲେ ସିନା ଖାଇବା।
ଆବେ, ଟିକେ ଗୋଲ ଗୋଲ ବଡ ବଡ ସାଇଜିଆ ହେଇଯାଉ, ବାଉଳା କାଇଁ ହଉଛୁ?
ଆବେ, ସେତେବେଳକୁ ଛେଳି ଯାଇକି ମଙ୍ଗଳ ଗ୍ରହରେ ହବଣି, ଆଉ ବୋଦା ଏନଟା ସେନଟା ହେଇକି ଖାଲି ହ୍ୟୁମାନ ସାଗର ଗୀତ ଶୁଣୁଥିବ।
ଆବେ, ଏଇଟା ଗଞ୍ଜେଇ ଟାଣିକି ଆଇଛି କି ବେ? ଶୋଇଲାଣି କଣ?
ଆବେ ନା ବେ, ଆକ୍ଚୁଆଲି ମନଟା ଟିକେ ଭଲ ନାହିଁ। ମୋ ମାଣ୍ଡୁର ସୁଭଦ୍ରା ଫର୍ମ ପକେଇଥିଲି, ଏପର୍ଯ୍ୟନ୍ତ ଟଙ୍କା ଆସିଲାନି। ଟଙ୍କା ଆସିଥିଲେ ଟିକେ ପାଟି କରିଥାନ୍ତେ। ଆବେ, ଆସିଲାନି କାହିଁକି? ଆବେ, ସେଇ କଥା ତ, ସମସ୍ତଙ୍କର ଆସିଲାଣି ହେଲେ ତାର ଆସିନି, ମନଟା ଭଲ ଲାଗୁନି। ଏ ବାଳ।
ଆବେ, ତୁ ଟିକେ ଯାଇକି ଜନସେବା କେନ୍ଦ୍ରରେ ପଚାର। ମତେ ଲାଗୁଛି ସେଠି ଯାହାହେଲେ ଭୁଲ ଭାଲ ହେଇଥିବ।
ମତେ ଲାଗୁଛି ସେ ଜନସେବା କେନ୍ଦ୍ର ବାଲା ତୋ ଫର୍ମ ପକେଇ ନଥିବ। ଆବେ, ମାଗଣାରେ କରିବା କଥା 100 ଟଙ୍କା ନେଇଛି, ସେମିତି ହେଲେ ଫଟେଇବି। କୋଉ ବାଳକୁ ଫର୍ମ ପକେଇଥିଲୁ ବେ? ଶଳା, ମୋ ମାଣ୍ଡୁରୁ ଏପର୍ଯ୍ୟନ୍ତ ଟଙ୍କା ଆସିଲାନି। ଶୁଣ, ଆର କିସ୍ତି ବେଳକୁ ଯେମିତି ମୋ ମାଣ୍ଡୁର ଟଙ୍କା ଆସେ, ବୁଝିଲୁ?
ଆରେ ଯଦୁ, ତମେ ଆସ, ବସ। କଣ ଖବର କୁହ? ଆଉ ସବୁ ଭଲ ତ? ଏମିତି ବେଳରେ ଆସିକି ପହଞ୍ଚିଲ ଯେ ତୁମ ଚର୍ଚ୍ଚା କରିବା ପାଇଁ ମୋ ପକେଟରେ ଖଇନି ପାନ କି ବିଡ଼ି ଖଣ୍ଡେ ନାହିଁ।
ସେସବୁ ମୁଁ ଛାଡ଼ି ଦେଇଛି ସାଙ୍ଗ, ଖାଲି ମାଲ ପିଇବା ଅଭ୍ୟାସଟା ରହିଛି।
ସେ ଯୁଗ ଥିଲା 30 ଟଙ୍କାରେ ନିବିଟେ ମିଳୁଥିଲା, ଏଇନା 300 ଟଙ୍କା ଦେଲେ ନିବିଟେ ହବ। ସେଗୁଡା ପୁଣି ନିଶା ହବନି। ସବୁଠୁ ବେଟର ଗଞ୍ଜେଇ।
ଆରେ, ତମ ବୋଉର ତ ସୁଭଦ୍ରା ଟଙ୍କା ଆସିଥିବ, କହୁନ ଟଙ୍କା 500 ଦଉ, କାଉଣ୍ଟର ଆଡ଼େ ଯିବା।
କଣ ହେଲା? ଆରେ, ଆମ ଭଳିଆ ଘୋଡା ମଦୁଆଙ୍କୁ 500 ଟଙ୍କାରେ କଣ ହବ? ଗୋଟେ କାମ କର, ତୁମେ 500 ଦିଅ, ମୁଁ 500 ଦେବି। କଣ ହେଲା, ହସିଲ ନା ପାଡ଼ିଲ?
ଆରେ, ପାଡ଼ିବାକୁ ଆଉ ବଳ କାହିଁ ଯେ ପାଡ଼ିବି, ସେଇଥିପାଇଁ ହସିଦେଲି।
ମତେ କ୍ଷମା କରିଦବ ବନ୍ଧୁ, ଆକ୍ଚୁଆଲି ତମ ହସଟା ପାଡ଼ ଭଳିଆ ଶୁଭିଲା।
ଓହୋ, ପାଡ଼ କଥା ଛାଡ଼ ବନ୍ଧୁ, ମାଲ ପାଣି ବ୍ୟବସ୍ଥା ଟିକେ କଣ କର।
ଆରେ, କହିଲି ତ, ତମେ 500 ଦିଅ, ମୁଁ 500 ଦେବି, ଗୋଟେ କ୍ୱାଟ ଆଣିକି ଉଡେଇ ଦବା।
କ୍ଷୀର ଚା ଟିକେ ପିଇତେ ପଇସା ନଥିବ, କହିଲେ କୁଆଟ ଉଡେଇଦବା। ନାଲି ଚା ଆଣିଛି, ପିଇଦିଅ।
ବନ୍ଧୁ, ଉଠୁଅ, ଥଣ୍ଡା ହେଇଯିବ। ମନ ଦୁଃଖ କର ନା, ଚାଟା ଆଗେ ପିଇଦିଅ, ଦେଖିବା ଆଉ। ଆଚ୍ଛା ଯଦୁ, ଗୋଟେ କାମ କରିବା କି? ବିଦେଶୀକି ଯଦି ପଇସା ନଉଛି, ଦେଶୀରେ କାମ ଚଳେଇଦବା କି? ଟୋଟାଲ 60-70 ଟଙ୍କାରେ ହେଇଯିବ।
ଆରେ, ଯାହା ହଉ, ନିଶା ଟିକେ ହେଲେ ହେଲା ଆଉ। ହେଲେ ବନ୍ଧୁ, ମୋ ପାଖରେ ଆଠଣାଟେ ନାହିଁ, ଯାହା କରିବ ତମେ କରିବ।
ତୁମେ ଚିନ୍ତା କର ନା, ମୁଁ ଯୋଉଠୁ ହେଲେ 50-60 ଟଙ୍କା ଯୋଗାଡ଼ କରିଦେବି।
ଗୋଟେ କାମ କରିବା, ଚାଖଣାକୁ ତ ପଇସା ହବନି, ଘରେ ଯଦି ଆଳୁ ଫାଳୁ ଭଜା ହେଇଛି ଧର ନେଇଯିବା, ବଢିଆ ହବ। ଆଜି ଭଜା ନୁହେଁ, ଡାଲି କରିଛି, କହିବ ଯଦି ଆଣିଦେବି।
କଣ ହେଲା, ମଦ ସାଙ୍ଗରେ ଡାଲିଟେ ଚଳିବନି କି? ମେଘୁଆ ପାଗ ବୋଲି ମସୁର ଡାଲି କରିଛି, ଶୁଖିଲା ଲଙ୍କା ରସୁଣ ଫୁଟଣ ଦେଇକି ଛୁଙ୍କ ମାରିଛି। ଦରକାର ହେଲେ କହିବ, ପଲିଥିନରେ ପ୍ୟାକ୍ କରିଦେବି, ନେଇଯିବ। ମୁଁ ଭଲ ଭାବରେ ଜାଣିଛି, ଏମିତି ବଡ ବଡ କଥା କହିବେ, ଶେଷରେ ଗଞ୍ଜେଇ ଟାଣିକି ଯିବେ।
ଆରେ, ଏମିତି ଚାଖଣା ଖାଇକି ମଦ ପିଇବା ଅପେକ୍ଷା ଶୋଦଣା ଖାଇକି ମଦ ପିଇବା ଭଲ। ଦେଖ, ଆଜି ଯୋଗଟା ଜମା ଭଲ ନାହିଁ। ବିଦେଶୀ କି ଦେଶୀ କିଛି ହବନି। ଗୋଟେ କାମ କରିବା, ଗଞ୍ଜେଇ ଟାଣିଦବା। ମୁଁ ଯାଏ ଚିଲମ ଫିଲମ ନେଇକି ଆସେ।
No, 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 no.